ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଯେତେ ସବୁ ରୋଜ୍ ପ୍ଲାଣ୍ଟ ଅଛି ଆଉ ଯେତେ ସବୁ ଅନ୍ୟାନ୍ୟ ଯେତେ ସବୁ ଗଛ ଅଛି, ତ ସବୁ ଗଛରେ ଆମେ ଆଜି ଫର୍ଟିଲାଇଜର୍ ଦେବା ଏବଂ ସେଥିପାଇଁ ଆମେ ଗୋଟେ ମିକ୍ସଚର୍ ଫର୍ଟିଲାଇଜର୍ ତିଆରି କରିବା, ଯେଉଁଟାକି ଆମେ ସବୁ ଗଛରେ ଆପ୍ଲାଏ କରିପାରିବା। ତ ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଏଇଭଳି ଭାବରେ ମିକ୍ସଚର୍ ଫର୍ଟିଲାଇଜର୍, ଯେଉଁଟାକି ବହୁତ ଇଫେକ୍ଟିଭ୍ ହେଇଥାଏ ଆମ ଗଛ ପାଇଁ। ଏବଂ ଯେଉଁ ଗଛରେ ବି ଆପଣ ଆକୁ ଆପ୍ଲାଏ କରୁଛନ୍ତି, ସେ ଗଛ ଦେଖିବେ ବହୁତ ଭଲସେ ଗ୍ରୋଥ୍ ଆସିବ ଏବଂ ଫୁଲ ଫଳରେ ଭର୍ତ୍ତି ହେଇଯିବ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ଭିଡ଼ିଓ ତଳେ ଦେଖନ୍ତୁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରିବେ ନାହିଁ, କାହିଁକିନା ଇମ୍ପୋର୍ଟାଣ୍ଟ ଅଛି। ଯେହେତୁ ଆମେ ଫର୍ଟିଲାଇଜର୍ ମିକ୍ସ କରୁଛେ, ତ କେଉଁ ଫର୍ଟିଲାଇଜର୍ କେତେ କ୍ୱାଣ୍ଟିଟି ୟୁଜ୍ କରୁଛେ ସେଇଟା ଦେଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଫର୍ଟିଲାଇଜର୍ ଦେବା ପୂର୍ବରୁ ଆପଣମାନଙ୍କୁ କିଛିଟା କଥା ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣ ଗଛରେ କେତେବେଳେ ଫର୍ଟିଲାଇଜର୍ ଦେବେ, ଗଛର କ'ଣ କଣ୍ଡିସନ୍ ଦେଖିଲେ ଫର୍ଟିଲାଇଜର୍ ଦେବେ, ସେଇଟା ଜାଣିବା ନିହାତି ଦରକାର। ଗଛରେ ଫର୍ଟିଲାଇଜର୍ ଦେବା ମାନେ ନୁହଁ କି ଆପଣମାନେ ସବୁବେଳେ ଏଥିରେ ସାର ଦେବେ କିମ୍ବା ଯେତେବେଳେ ବି ଗଛର ଆବଶ୍ୟକ ନାହିଁ ଆପଣମାନେ ସେତେବେଳେ ସାର ଦେବେ, ତ କିଛି ତା'ର ଫାଇଦା ହେବ ନାହିଁ। ତ ଆପଣମାନେ କ'ଣ କ'ଣ ସାଇନ୍ ଦେଖିଲେ ଜାଣିବେ ଯେ ଆପଣଙ୍କ ଗଛରେ ବର୍ତ୍ତମାନ ଫର୍ଟିଲାଇଜର୍ ଦରକାର, ଗଛରେ ସାର ଦେବା ଦରକାର, ତ ସେସବୁ ସାଇନ୍ ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ତ ଏଠି ଦେଖିପାରୁଥିବେ ମୋ ପାଖରେ ଗୋଟେ ଗୋଲାପ ଗଛ ଅଛି। ତ ଏଇ ଗୋଲାପ ଗଛରେ ଦେଖିପାରୁଥିବେ ନୂଆ ନୂଆ ସବୁ ବଡ଼ ଆସିବା ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ କେତେ ସାରା କଢ଼ ଆସିଛି ଏ ଗଛରେ ଏବଂ କଢ଼ର ସାଇଜ୍ ଦେଖିପାରୁଥିବେ ଆଭରେଜ୍ ସାଇଜ୍ ରହିଛି, ବେଶୀ ବଡ଼ ସାଇଜ୍ ମଧ୍ୟ ନାହିଁ। ତ ଏଇ ଟାଇମ୍ରେ ଆମର ଗଛର ଫର୍ଟିଲାଇଜର୍ ଦରକାର ହେଇଥାଏ, ଗଛକୁ ବୁଷ୍ଟ ଦରକାର ହେଇଥାଏ, ଯେଉଁଟାକି ଗଛରେ ଭଲ କଢ଼ ଆଣିଥାଏ ଏବଂ ଫୁଲ ମଧ୍ୟ ବଡ଼ ସାଇଜ୍ରେ ଆଣିଥାଏ। ତ ଏଇ ଟାଇମ୍ରେ ଯଦି ଆପଣମାନେ ଗଛରେ ସାର ଦେଉଛନ୍ତି, ତ ଦେଖିବେ ଗଛର ଫୁଲ ବଡ଼ ସାଇଜ୍ ଆସିବ ଏବଂ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ। ନେକ୍ସଟ କଥା ରହିଲା, ଦେଖିବେ ଯେତେବେଳେ ଗଛରେ ନୂଆ ନୂଆ ପତ୍ର ଦେଉଛି, ନୂଆ ପତ୍ର କଅଁଳିକି ଗଛ ଗ୍ରୋଥ୍ ନେଉଛି ଏଇଭଳି ଭାବରେ, ତ ଏଇ ଟାଇମ୍ରେ ହିଁ ଆପଣ ଯଦି ସାର ଦେଉଛନ୍ତି ଗଛରେ, ତାହେଲେ ଗଛକୁ ସେଇଟା ବହୁତ ଫାଇଦା କରିଥାଏ ଏବଂ ଗଛରେ ଇମିଡ଼ିଏଟଲି ସେଇଟା କାମ ଦିଏ ଏବଂ ଆପଣଙ୍କ ଗଛ ମଧ୍ୟ ଆହୁରି ଭଲ ଗ୍ରୋଥ୍ ନେବ। ଏବଂ ଏଇ ଯେଉଁ ଫୁଲ ଗୁଡ଼ିକ ଆସୁଛି, ୟାକୁ ଫୁଟିବା ପାଇଁ ଗଛ ଆହୁରି ତାକୁ ଏନର୍ଜି ଦେବ ଏବଂ ଫୁଲ ବଡ଼ ସାଇଜ୍ରେ ଆସିବ, ଗଛ ମଧ୍ୟ ବହୁତ ହେଲ୍ଦି ଦେଖାଯିବ। ଏଭଳି ଦେଖିପାରୁଥିବେ ସବୁ ଗୋଲାପ ଗଛ ମୋର ଆଟ୍ ଏ ଟାଇମ୍ ହିଁ ଗ୍ରୋଥ୍ ନେଉଛି, ଏଇଟା ଗୋଟେ ଭଲ ସାଇନ୍। ତ ସବୁ ଗଛରେ ହିଁ ଆମେ ଆପ୍ଲାଏ କରିବା। ନେକ୍ସଟ ରହିଲା, ଦେଖିପାରୁଥିବେ ଏଇଟା ଗୋଟେ ରଙ୍ଗଣୀର ଗଛ ଲାଗିଥିଲା, ୟାକୁ ମୁଁ ବହୁତ କମ୍ କେୟାର ରଖିଥିଲି, କିନ୍ତୁ ଦେଖିପାରୁଥିବେ ୟା ଦେହରେ ମଧ୍ୟ କେତେ ବଢ଼ିଆ ଗ୍ରୋଥ୍ ନେଉଛି ଏବଂ ନୂଆ ନୂଆ ସବୁ ବ୍ରାଞ୍ଚେସ୍ ଆସିବା ଷ୍ଟାର୍ଟ ହେଉଛି। ତ ଏଥିରେ ମଧ୍ୟ ଆମେ ୟାକୁ ନିଶ୍ଚୟ ଆପ୍ଲାଏ କରିବା। ଏଇଭଳି ଭାବରେ ଅନ୍ୟ ସବୁ ଗଛ ଆମର ରହିଛି। ତ ଆକୁ ଆମେ କିଛି କିଛି କ୍ଲିନ୍ କରିବା ଏବଂ ତାପରେ ଏଥିରେ ଆମେ ଫର୍ଟିଲାଇଜର୍ ଆପ୍ଲାଏ କରିବା। ତ ଏଇ ଗୋଲାପଟା ଦେଖିପାରୁଥିବେ କେତେ ସୁନ୍ଦର ରହିଛି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଫର୍ଟିଲାଇଜରର ମିକ୍ସଚର୍ ଆମେ ତିଆରି କରିବା। ତ ମୁଁ ବର୍ତ୍ତମାନ ସବୁ ଫର୍ଟିଲାଇଜର୍ ଏଠି ରେଡ଼ି କରିନେଇଛି। ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇବି ଯେ ଆମେ କ'ଣ କ'ଣ ସବୁ ଫର୍ଟିଲାଇଜର୍ ଏଥିରେ ଆଡ଼୍। ଆଜିର ଭିଡ଼ିଓରେ ମୁଁ ଯେଉଁ ଫର୍ଟିଲାଇଜର୍ ଆପଣମାନଙ୍କୁ କହୁଛି, ଏଇଟା ଆପଣମାନେ ବର୍ତ୍ତମାନ ଟାଇମ୍ରେ ଦେଇପାରିବେ, କିନ୍ତୁ ଆପଣ ଯଦି ଗୋଟେ ଭଲ କ୍ୱାଲିଟିର ମିକ୍ସଚର୍ ଫର୍ଟିଲାଇଜର୍ ତିଆରି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣମାନେ ମାର୍କେଟରୁ କିଣିକି ଆଣୁଛନ୍ତି ଯେଉଁ ଟାଇପ୍ର, ଯଦି ଆପଣ ସେମିତି ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ତାର ଗୋଟେ ଅଲରେଡ଼ି ଭଲ ଭିଡ଼ିଓ ମୁଁ ଅପଲୋଡ଼ କରି ରଖିଛି ଏବଂ ସେଥିରେ ଆପଣଙ୍କୁ ପୁରା ଡିଟେଲରେ ସବୁ ଜଣେଇଛି କେଉଁ ଫର୍ଟିଲାଇଜର୍ କ'ଣ, ତାର NPK ratio କ'ଣ। ଯଦି ଆପଣ ତାପରେ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ଉପରେ I ବଟନ୍ରେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା ସେଇଟା ସମସ୍ତଙ୍କ ପାଇଁ ବହୁତ କାମ ଦେବ ଏବଂ ସେ ଫର୍ଟିଲାଇଜରକୁ ଆପଣ ତିଆରି କରି ରଖିପାରିବେ ଏବଂ ସବୁବେଳେ ମଧ୍ୟ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଆମର ଫର୍ଟିଲାଇଜର୍ ମିକ୍ସଚର୍ ଆମେ ବର୍ତ୍ତମାନ ଟାଇମ୍ ପାଇଁ କ'ଣ କ'ଣ ତିଆରି କରୁଛେ। ତ ଫ୍ରେଣ୍ଡସ୍, ଫର୍ଟିଲାଇଜର୍ ମିକ୍ସଚର୍ ପାଇଁ ଆମେ ଏଇଭଳି ଭାବରେ ଦେଖିପାରୁଥିବେ ଗୋଟେ ଜାଗା ନେଇଯାଇଛି, ଯେଉଁଥିରେ କି ଆମେ ଆମର ଫର୍ଟିଲାଇଜରଟାକୁ ତିଆରି କରିବା। ତ ଏଥିରେ ମୁଁ ଫାଷ୍ଟ ଆଡ଼୍ କରୁଛି ପାଖାପାଖି ଅଧ କେଜିର ଅର୍ଗାନିକ୍ କମ୍ପୋଷ୍ଟ। ତ ଅଧ କେଜିର ମୁଁ ଏଠି ଅର୍ଗାନିକ୍ କମ୍ପୋଷ୍ଟ ନେଇଛି। ତ ନେକ୍ସଟ ଦେଖିପାରୁଥିବେ ମୁଁ ଏଇଟା ଗୋଟେ ନୂଆ ଫର୍ଟିଲାଇଜର୍ ଆଣିଛି, ଯେଉଁଟାକି ଆମର ଗ୍ଲୋବାଲ୍ ନର୍ସରୀରେ ଆଭେଲେବୁଲ୍ ଅଛି। ତ ଏଥିରେ ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ ଏବଂ ଆମର ପୋଲାଙ୍ଗର ମଧ୍ୟ କିଛି ଅଂଶ ଏଥିରେ ରହୁଛି, ଯେଉଁଟାକି ଆମର ଗଛରେ ପୋକ ପାଇଁ ଏବଂ ଗଛର ଓଭରାଲ୍ ଗ୍ରୋଥ୍ ପାଇଁ ମଧ୍ୟ ଭଲ କାମ ଦେଉଛି। ତ ଏ ଫର୍ଟିଲାଇଜରଟା ମୁଁ ଆଣିଛି, ଏଥିରେ ସବୁ ଆମର ମିକ୍ସ ହେଇକି ରହିଛି, ତ ସେଥିପାଇଁ ଆମକୁ ସୋରିଷ ପିଡ଼ିଆ ଏବଂ ଲିମ୍ବ ପିଡ଼ିଆ ଅଲଗା ଅଲଗା କରିକି ଦେବାକୁ ପଡ଼ିବ ନାହିଁ। ତ ଏ ଫର୍ଟିଲାଇଜରଟା ମୁଁ ଏଥିରେ ମିଶାଉଛି ପାଖାପାଖି ଅଧ କେଜି। ତାପରେ ନେକ୍ସଟ ମୁଁ ଏଠି ନେଇଛି ସିଙ୍ଗିଲ୍ ସୁପର ଫସ୍ଫେଟ୍। ତ ସୁପର ଫସ୍ଫେଟ୍ ଆମର ଫସ୍ଫରସର ଗୋଟେ ଭଲ ସୋର୍ସ ହେଇଥାଏ। ତ ସିଙ୍ଗିଲ୍ ସୁପର ଫସ୍ଫେଟ୍ ମୁଁ ଏଥିରେ ୟୁଜ୍ କରୁଛି ପାଖାପାଖି 4 ସ୍ପୁନ୍। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆମେ ଏଥିରେ ଆଡ଼୍ କରୁଛେ ସିଙ୍କୁଚି ବା ସିଂହ ଗୁଣ୍ଡ ପାଖାପାଖି 4ରୁ 6 ସ୍ପୁନ୍।
ନେକ୍ସଟ ମୁଁ ଏଥିରେ ଆଡ଼୍ କରୁଛି ବୋନ୍ ମିଲ୍ ପାଖାପାଖି ସେମିତି 4ରୁ 6 ସ୍ପୁନ୍। ତାପରେ ଫ୍ରେଣ୍ଡସ୍, ମୁଁ ଆଡ଼୍ କରୁଛି ଷ୍ଟେରାମିଲ୍ ଏଥିରେ ପାଖାପାଖି 4ରୁ 5 ସ୍ପୁନ୍। ତାପରେ ମୁଁ ଏଥିରେ ନେକ୍ସଟ ଆଡ଼୍ କରୁଛି DAP ପାଖାପାଖି 3ରୁ 4 ସ୍ପୁନ୍। ତ ଏଥିରେ DAP ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିଶିକି ଅଛି, ଦେଖିପାରୁଥିବେ ଅଣୁସାର। ତାକୁ ମୁଁ ଏଥିରେ ଆଡ଼୍ କରୁଛି ପାଖାପାଖି 4 ସ୍ପୁନ୍। ତାପରେ ନେକ୍ସଟ ମୁଁ ଆଡ଼୍ କରିଛି NPK 0050। ତ ଏଇଟା କେବଳ ପଟାସିୟମ୍ ସୋର୍ସ। ଯଦି ଆପଣଙ୍କ ପାଖେ ଏଇଟା ନାହିଁ NPKର 0050, ତାହେଲେ ଆପଣମାନେ ଏଥିରେ ସିମ୍ପଲି ପଟାସ ମଧ୍ୟ ୟୁଜ୍ କରିପାରିବେ। ପାଖାପାଖି ଗୋଟେ ସ୍ପୁନ୍ ଆକୁ ଆମେ ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଏତିକି ରହିଲା ଆମର ଫର୍ଟିଲାଇଜର। ତାପରେ ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫର୍ଟିଲାଇଜର ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଆମେ ଆମର ସବୁ ପ୍ଲାଣ୍ଟରେ ଆପ୍ଲାଏ କରିପାରିବା। ତ ପ୍ଲାଣ୍ଟରେ ଆପ୍ଲାଏ କରିବା ପାଇଁ ଆପଣମାନେ 1ରୁ 2 ସ୍ପୁନ୍ ପର୍ ପ୍ଲାଣ୍ଟ ଆପଣଙ୍କୁ ୟୁଜ୍ ମଧ୍ୟ କରିପାରିବେ। ତ ଆସନ୍ତୁ ଦେଖିବା ଆକୁ ବର୍ତ୍ତମାନ ଆମେ ପ୍ଲାଣ୍ଟରେ କେମିତି ଆପ୍ଲାଏ କରୁଛେ। ତ ଏଠି ଦେଖିପାରୁଥିବେ, ଆମ ପାଖରେ ଯେଉଁ ଗୋଲାପ ଗଛ ଅଛି, ତ ଆମେ ଏଇ ଗଛରେ ହିଁ ଆମ ସାରକୁ ଆପ୍ଲାଏ କରିବା। ତ ମୁଁ ଆପଣମାନଙ୍କୁ ଏଇଥିରେ ଦେଖାଇ ଦେଉଛି, ଅନ୍ୟ ସବୁ ଗଛରେ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍କୁ ଫଲୋ କରିବି। ତ ଫାଷ୍ଟ ଆପଣ ଦେଖନ୍ତୁ, ଯାହା ବି ଅନାବନା ଘାସ ଅଛି କିମ୍ବା ଗଛ ଅଛି, ତ ତାକୁ ଆପଣ ପ୍ରଥମେ କ୍ଲିନ୍ କରିଦିଅନ୍ତୁ ଗଛ ମୂଳରୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଉପର ମାଟିଟାକୁ ସମ୍ପୂର୍ଣ୍ଣ କ୍ଲିନ୍ କରିନେଇଛି। ତ ନେକ୍ସଟ ରହିଲା, ମୁଁ ଆପଣଙ୍କୁ ଆଗରୁ ଦେଖେଇଛି ଯେ ଆମେ ସବୁବେଳେ ମାଟିକୁ ଖୋଳିକିରି ତା ଉପରେ ଆମେ ସାର ଦେଉଥିଲେ। ତ ବର୍ତ୍ତମାନ ପାଇଁ ବର୍ତ୍ତମାନ ସିଚୁଏସନ୍ ଆପଣ ଦେଖିପାରୁଥିବେ, ଆମର ବର୍ଷା ଦିନ ଯାଇଛି ଏବଂ ଶୀତ ଦିନରେ ଯାହା ବି ହେଲେ ମାଟି ଲେବୁଲ୍ କିଛି କମିଥାଏ ଟପ୍ ଲେବୁଲ୍ରୁ, କାହିଁକିନା ପାଣି ପଡ଼ିବା ଦ୍ୱାରା ମାଟି ମଧ୍ୟ ବସିଥାଏ, କିଛି ମାଟି ଡ୍ରେନ୍ ହେଇଥାଏ। ତେଣୁକରି ଆପଣଙ୍କର ଯେତିକି ମାଟି କମିଥାଏ, ୟାକୁ ଆପଣଙ୍କର ଖୋଳିବା କିଛି ଆବଶ୍ୟକ ନାହିଁ। ତ ଏଇଟା ରୁଟ୍ ଲେବୁଲ୍କୁ ବର୍ତ୍ତମାନ ପଳେଇ ଆସିଛି। ଏକୁ ଖୋଳିଲେ ଆପଣମାନଙ୍କର ରୁଟ୍ ଡିଷ୍ଟର୍ବ ହେବ, ଯେଉଁଟା ଆପଣଙ୍କର ଚେର ମାଟିରେ ଥାଏ, ତ ସେ ଚେର ଆପଣମାନଙ୍କର କଟିପାରେ। ତେଣୁକରି ଆପଣମାନେ ଆକୁ ଆଉ ଖୋଳିବେ ନାହିଁ। ଏଥିରେ ସିମ୍ପଲି ଆପଣ ଏଇଭଳିଆ ଯେଉଁ ଫର୍ଟିଲାଇଜର୍ ଆମେ ତିଆରି କରିଥିଲେ, ଆମେ ସେ ଫର୍ଟିଲାଇଜର୍କୁ ବର୍ତ୍ତମାନ ଏଇଥିରେ ଗଛରେ ଦେବା। ତ ଆପଣମାନେ ଗୋଟେ ସ୍ପୁନ୍ ପର୍ ପ୍ଲାଣ୍ଟ, ଯଦି 8 ଇଞ୍ଚ ପଟ୍ ଅଛି ତାହେଲେ ଆପଣମାନେ ଗୋଟେ ସ୍ପୁନ୍ ୟୁଜ୍ କରିପାରିବେ। ଯଦି 10 ଇଞ୍ଚ ପଟ୍ ଅଛି ତାହେଲେ ଆପଣମାନେ 1.5 ସ୍ପୁନ୍ରୁ 2 ସ୍ପୁନ୍ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଆମେ ଗୋଟେ ସ୍ପୁନ୍ ପର୍ ପ୍ଲାଣ୍ଟ ଦେଇଦେଲେ। ନେକ୍ସଟ କାମ ରହିଲା, ଆକୁ ଆମେ ଆଜି ଏହିପରି ଛାଡ଼ିଦେବା। ତ କାଲି ଆମେ ଏଥିରେ ଆଉ ପାଖାପାଖି ହାଫ୍ ଇଞ୍ଚ କିମ୍ବା 1 ଇଞ୍ଚ ଲେବୁଲ୍ରେ ଏଥିରେ ଆମେ ସଏଲ୍ ମିଡ଼ିଆ ଦେଇଦେବା କିମ୍ବା ମାଟି ଆମେ ଏଥିରେ ଦେଇଦେବା। ଦେଇଦେଲେ ଯେଉଁଟାକି ଆମର ସାରଟା ଭିତରେ ରହିଲା, ସେଇଟା ଭଲ କାମ ଦେବ ଏବଂ ଆପଣଙ୍କର ଗଛକୁ ମଧ୍ୟ ଆଉ କିଛି ଷ୍ଟ୍ରେନ୍ଥ ମିଳିଯିବ, ଯାହାଦ୍ୱାରା କି ଆପଣଙ୍କ ଗଛଟା ଭଲ ଗ୍ରୋଥ୍ ନେବ। ତ ଇଏ ଥିଲା ପ୍ରୋସେସ୍। ଆପଣମାନେ ଚାହିଁଲେ ଆକୁ ଖୋଳିପାରିବେ, କିନ୍ତୁ ଆକୁ ଯଦି ଆପଣ ଖୋଳୁଛନ୍ତି ତାହେଲେ ଆପଣଙ୍କର ରୁଟ୍ ଡିଷ୍ଟର୍ବ ହେବ, ଚେର କଟିପାରେ, ଗଛକୁ ମଧ୍ୟ କ୍ଷତି ହୋଇପାରେ। ତ ଏଇଟା ଆପଣମାନେ ସବୁବେଳେ ଧ୍ୟାନ ଦେବେ। ଏବଂ ବର୍ଷା ଦିନ ପରେ ଆପଣମାନେ କେବେ ବି ଆଗୁଆ ମାଟି ଟେକି ଦିଅନ୍ତୁ ନାହିଁ, ଆଗୁଆ ମାଟି ଦିଅନ୍ତୁ ନାହିଁ ଗଛରେ। ଆପଣମାନେ ପ୍ରଥମେ ସାର ଦିଅନ୍ତୁ, ସାର ଦେଇକି ମାଟି ଦିଅନ୍ତୁ, ଦେଖିବେ ତାର ରେଜଲ୍ଟ ବହୁତ ଭଲ ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଆମର ଅନ୍ୟ ସବୁ ଗଛରେ ସାର ଦେବି। ତ ଦେଖିପାରୁଥିବେ, ଗୋଲାପ ଫୁଲଟା ମୋର ସବୁଠୁ ଫେଭରେଟ୍ ହେଇଥାଏ ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତ ୟାର ଗୋଟେ ଛୋଟ ସିନେମାଟିକ୍ କ୍ଲିପ୍ ନେଇଯିବା, ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓକୁ ଏଣ୍ଡ କରିବି ଏବଂ ଆପଣମାନଙ୍କୁ ଦେଖେଇବି ଯେ ଆମର ନେକ୍ସଟ କାମ ସବୁ କ'ଣ ରହିଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want.
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ଦେଖେଇଲି ଆପଣମାନେ କେମିତି ଫର୍ଟିଲାଇଜର ତିଆରି କରିବେ ଏବଂ ତାକୁ ଆପଣମାନେ ଗଛରେ କେମିତି ଆପ୍ଲାଏ କରିବେ। ତ ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ ବତେଇଛି, ଆପଣମାନେ ସେଇ ପ୍ରୋସେସ୍ ଫଲୋ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ ଏବଂ ଆପଣମାନଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ନେବ। ତ ଫ୍ରେଣ୍ଡସ୍, ଆପଣ ଏଇ ଫର୍ଟିଲାଇଜର ନିଜ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନଙ୍କର ପ୍ଲାଣ୍ଟ ସବୁ କେମିତି ଗ୍ରୋଥ୍ ନେଉଛି।
ତ ଯଦି ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ଯେଉଁମାନେ ବି ଥିବେ, କାହିଁକିନା ସେମାନେ ବି ଭଳିଆରେ ନିଜ ନିଜର ଭିଡ଼ିଓକୁ ଦେଖିକିରି ଗାର୍ଡ଼େନିଂକୁ କରିପାରିବେ। ତ ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ ରହିଲା, ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟା ପ୍ରେସ୍ କରିବେ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you. ତ ଏଠି ଦେଖିପାରୁଥିବେ, ଆମର ଲେମ୍ବୁ ଗଛ ଆମେ ଯେଉଁ ଲଗେଇଥିଲେ, ତ ଏଥିରେ ମିଲିବଗ ଆଟାକ୍ ହେଇଛି ଏବଂ ଆଉ କିଛି ଆଫିଡ୍ସ ମଧ୍ୟ ଆଟାକ୍ ହେଇଛି। ଏଗୁଡ଼ିକର ଟ୍ରିଟମେଣ୍ଟ ଆମେ କରିବା ଏବଂ କିଛି କିଛି ନୂଆ ସୁଟ୍ ଆସୁଛି, ତ ୟା ପାଇଁ କିଛି ଆମେ ଟ୍ରିଟମେଣ୍ଟ କରିବା, ଯାହାଦ୍ୱାରା କି ଆମକୁ ଏଥିରେ ଫଳ ମିଳିବ। ତ କିଛି ପୁରୁଣା ଫଳ ମଧ୍ୟ ଏଥିରେ ରହିଛି, ଦେଖିପାରୁଥିବେ। ତ ୟାର କିଛି ଟ୍ରିଟମେଣ୍ଟ ଆମକୁ ଦରକାର ଅଛି। ତ ମାଟିରେ ବି ଆମର ପାଣି ମରା ହେଉଛି। ମାଟି ପାଖାପାଖି ରେଡ଼ି ହେଇଗଲାଣି। ଆଉ ପାଖାପାଖି 2ରୁ 3 ଦିନ ପରେ ଆମେ ଏଥିରେ ଆମର ନୂଆ ପ୍ଲାଣ୍ଟ ସବୁ ଲଗେଇ ପାରିବା ଏବଂ ମାଟି ମଧ୍ୟ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଥିବ।
Silhouettes of you are like a taunt. Never really know just what you want. With you, I don't ever feel